18 ବର୍ଷର ପୁଅ, 16 ବର୍ଷ ଝିଅ କୁଆଡ଼େ ଫେରା। ସବିତା, ତୋ ପୁଅ ଯୋଉ ବାଳୁଙ୍ଗା, କାହିଁ ଝିଅକୁ ନେଇକି ଯାଇନାହିଁ ତ? ସେ ଭିତରୁ ତୋ ପୁଅ ଘରେ ଅଛି ତ?
ସେ ବାଡିଖିଆ ସକାଳ ପହରୁ କୁଆଡେ ଯାଇଛି, ବାତା ଛତ୍ରଙ୍କ ଭଳିଆ ବୁଲୁଛି। ମତେ କୁହନି ସେ କଥା।
ଓହୋ ମା ଗୋ, କହୁଥିଲେ ନାଇଁ ଦେ ମତେ ତା ରଜର ବାସି ଚକୁଳି, ବିରି ଚକୁଳି, ଯୋଉ ଝାଡା ଲାଗଲାନ, ଆଉ ନାଇଁ ବହି ପଡେ, ଆଉ ପ୍ରବଳ ଝାଡା ଲାଗଲାନ, କେନେ ବଇବି? ଏଇନେ ତ ବହି ପଡିବି ଆଉ। ଓହୋ, ବାସି ଚକୁଳି ଖାଇନା ପୁରା ପୁରା ପେଟ ଗଡ଼ବଡ଼ ଗଡ଼ବଡ଼ ରାତିରେ ହଉଥିଲା ବାପ। ଓ ଶାନ୍ତି।
ତାହେଲେ ସେ ସକାଳୁ ଗଲା କୁଆଡେ?
କହିଲି ପରା ସେ ସକାଳୁ କୁଆଡେ ଯାଇଛି ବୋଲି। ବାତା ଛତ୍ରଙ୍କ ଭଳିଆ ବୁଲୁଛି, ତା କଥା ମତେ ପଚାରନି।
ତୁ ମା ହେଇକି ପୁଅ କୁଆଡେ ଗଲା ଜାଣିପାରିଲୁନି? ଓ, ସିଏମ ସାର୍ ଆସିଗଲେ କି? ବସନ୍ତୁ, ବସନ୍ତୁ, ବସନ୍ତୁ।
ଏଇ ବାପା।
ଏ ସବିତା, ଇଏ ମିନିଷ୍ଟର ଆସିଗଲେ, କିଛି କଫି ଫଫି ତିଆରି କର କି ଚାହା ଜୁସ୍ ଫୁସ୍।
ଆକ୍ଚୁଆଲି ବାପା, କଣ ମୁଁ ଟିକେ ଚାହା ଫା ପିଏନି, ଟିକେ ଜୁସ୍ ଟିକେ ଦରକାର ମତେ।
ଜୁସ୍ ବି କରିବା, ଜୁସ୍ ବି କରିବା।
ମ୍ୟାଙ୍ଗୋ ଜୁସ୍ ଟିକେ।
କିଛି ଚିନ୍ତା କର ନାହିଁ। ସବିତା, ଜୁସ୍ ଫୁସ୍ ଟିକେ ତିଆରି କର ସାରଙ୍କ ପାଇଁ। ସବିତା, ଆଣ ଶୀଘ୍ର।
ବାଡି ଖିଆ ଛତର ଖିଆ ଆସିକି ଜୁସ୍ ମାଗୁଛି।
ଆକ୍ଚୁଆଲି ମମି ଜି, ମତେ ଟିକେ ମ୍ୟାଙ୍ଗୋ ଜୁସ୍ ଦରକାର।
ଜଗଣି ଖିଆ, ବାଡି ଖିଆ, ଜୁସ୍ ପିବୁ ନାଇଁ? ର, ତ ଜୁସ୍ ବାହାର କରୁଛି ର। ଏଇ ବାଡି ଖିଆ ପୋଡା ମୁହାଁ ଗଜା ବଇସିଆକୁ ଯେତେ ସମ୍ପିଲେ, ଯେତେ ପିଟିଲେ, ଯେତେ ମାଇଲେ ବି ମାନୁନି କି ଶୁଣୁନି। ତୋ ବୟସର ପିଲାମାନେ ଯାଇକି ବାହାରେ କାମ କରିକି ଆଣି ତାଙ୍କ ମା ମାନଙ୍କୁ ଦଉଛନ୍ତି ପଇସା, ତୁ ମତେ ବାଡି ଖିଆ ଖାଲି ଟେନସନ ପରେ ଟେନସନ ଦଉଥା।
ଆରେ ମା, ତୁ କାହିଁ ଛାନିଆ ହଉଛୁ କହିଲୁ? ମୋର ଗୋଟେ ବଡ କମ୍ପାନୀ କଥା ଚାଲିଛି, ଟାଇମ ତ ଲାଗିବ ନା ଯାହାହେଲେ ବି। ତୁ ଖାଲି ଛାନିଆ ହଉଛୁ, ଖାଲି ଟଙ୍କା ପଇସା ଦେବୁ ନା। ଗୋଟେ ଚାଲିଛି, ସବୁ ପେଣ୍ଟିଂରେ ଅଛି ବା, କାମ ହବ ନା ଆଉ ଖାଲି ଛାନିଆ ହେଇଯାଉଛୁ, ତୁଚ୍ଛା ଲାଗୁଛି।
କମ୍ପାନୀ? କୋଉ କମ୍ପାନୀ? ଝିଅ ପଠେଇବା କମ୍ପାନୀ?
ଏ
କୁଳାଙ୍ଗାର ମୂର୍ଖ।
ବାପା, ତମେ ମତେ ତୁଚ୍ଛା ଟେନସନ ଦିଅନି, ମୋର ହେଲେ ବହୁତ କାମ ଅଛି, ତମ ସାଙ୍ଗେ ବକର ବକର ହଉଛି ଗୁଚୁ ହାରେ।
ହଁ, ମୁଁ ଦେଖୁଛି ତୁ କେତେ ଓଲଟେଇ ପକଉଛୁ ଯେ କୁଳାଙ୍ଗାର।
ଗାଉଣର ଧୂଳି ମାଟିର ସୋନ ସେ ସିଧି ସଧି।
ମାର ମାର, ଫିନିଶ କରିଦେ।
ଓ ଭାଇ, ତମେ କାହା କାମ ଧନ୍ଦା ଆଇଥିଲା ଗେମ୍ ଖେଳ, ଘର ଟେନସନ ପୁରା ହେଭି ଟେନସନ ଦେଲେ।
ତୋ ଘର ଲୋକ କଥା ତୁ କାଁ କହୁଛୁ? ଆମ ଘରେ ତ ମତେ ଉଠେଇ ବସେଇ ଦଉନାହାନ୍ତି।
ଏ ସବୁ ଏକାଠି ଛାଡ, ଯାହା ହେଲେ ଗୋଟେ କାମ ଖୋଜ କଣ, ନହେଲେ ପୁରା ଘରେ ବୁଢୀ ନା ଆଇଛନ୍ତି।
ଏ ବାଳ ଧନ ଛାଡ, ତମେ ଚାଲ ହାଣ୍ଡିଆ ପିଇଯିମା ଚାଲ।
ତୋର ତ ଶଳା କିଛି କାମ ଧନ୍ଦା ନାହିଁ, ଖାଲି ମଦ ପିଇବି, ଗାଡି କାମ କରିବି, ହାଣ୍ଡିଆ ପିଇବି, ଶଳା ବେକାର କାମ ଖାଲି ଜଣାଇଦେବି।
ତୁଇ ତ ଶଳା ସବୁ ଛୁଡ଼ି ପକଉଛୁ ଆଉ।
ନାଇଁ ନାଇଁ, ତୋ ଟଙ୍କାର ଶଳା ସବୁ ମୁଁ ଟେନସନ ଦଉଛି ଶଳା, ଘରେ ଆଇଲେ ଟେନସନ, ବାହାରକୁ ଗଲେ ସାଙ୍ଗସାଥି ଟେନସନ, ଶଳା ସେ ଶାଳୀ ଗୋଟେ ଅଛି ସିଏ ବି ଟେନସନ, କିଏ ଗୋଟେ କଲା ପୁଣି ଦେଖୁନୁ, ଏ ଶାଳୀର ନାଁଟା ଧରି ଧରି ଶାଳୀ କଣ କଲା ଲାଷ୍ଟ, ଇଏ ବି ଥିଲା, ଇଏ ବି ପୁରା ହେଇଗଲା ଟେନସନ। ହ୍ୟାଲୋ, ହଁ ଡାର୍ଲିଂ।
ହ୍ୟାଲୋ, କଣ କରୁଛ ଧନ?
କଣ କରିବି, ମୋ ସାଙ୍ଗମାନଙ୍କ ସହିତ ବସିଛି ଆଉ।
ସେ ବେକାରିଆ ସାଙ୍ଗମାନଙ୍କୁ ଛାଡ ହେଲା, କାମ ଧନ୍ଦା କର, ନହେଲେ ମୁଁ ଆଉ କାହାକୁ ବାହା ହେଇଯିବି। ମୋ ବାହାଘରକୁ ଭୋଜି ଖାଇବା ପାଇଁ ଆସିବ।
ଏ ଧନ, କଣ କହିବି କହିଲ, ପୁରା ଦିନ ରାତି ଏକ କରିବି ଟ୍ରାଏ କରୁଛି, ଆଉ କେତେ କଣ କରିବି କହିଲ?
ସେ ବେକାର କଥା ବନ୍ଦ କର ହେଲା, ମୁଁ ତମ କଥା କିଛି ଶୁଣିବା ପାଇଁ ଚାହୁଁନି। 2 ସପ୍ତାହ ଭିତରେ ଯଦି କାମ ଧନ୍ଦା କିଛି ନ ଖୋଜିବ, ମୋ ଛୁଆ ତମକୁ ମାମୁଁ ମାମୁଁ ଡାକିବ, ବୁଝିଲ?
ଆମ ଏ ଶୁଣ ଧନ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଭାଇ କାଟିଦେଲା ବେ। ଏ କିଛି ଗୋଟେ କର, କାମ ଖୋଜ ବି ଶଳା, ନହେଲେ ହାତରୁ ଶଳା ସୁନା ଦିଆ ଅଣ୍ଡାଟା ଚାଲିଯିବ ଭାଇ, କାମ ଗୋଟେ ଖୋଜ ବେ।
ସାଙ୍ଗ, ଗୋଟେ ମୂଲିଆ କାମ ଅଛି, ଦିନକୁ 700 ଟଙ୍କା, ତା ସଙ୍ଗେ 90 ଦେ।
ତୁ କହୁଛୁ?
ହଁ।
ତୁ ଶଳା କୋଉଠି ଥିଲୁ କହିଲୁ, ଥିଲୁ ଶଳା କହିବା କଥା ମତେ ଆଗରୁ କହିଲୁ।
ମୁଁ ତୋତେ କାଲି ବୁଝିକି କହିବି।
ବୁଝିଲି, ନିହାତି ଦରକାର କାମ। ଇଏ କଣ ଫୋନ କଲା ଧନ ମୋର?
ଆରେ ସେ ଫୋନ କରିନି, ତା ଛୁଆ ଫୋନ।
ହ୍ୟାଲୋ।
ଧନ।
ହଁ ଧନ।
ଆଜି ରାତିରେ ନା ଆମ ଘରେ କେହି ନାହାନ୍ତି।
ଘରେ କିଏ ନାହିଁ? ଆଚ୍ଛା, ସବୁ କାହିଁ ଗଲା?
ତମେ ସେ କଥା ଛାଡ ମ, ମୁଁ କେମିତି ରହିବି କୁହ?
କାହିଁ ତୋ ବୟସରେ କେମିତି ଗୋଟେ କାମ କରୁନୁ, ପଇସା ଗୋଟେ ପାଉନୁ, ଘର ସାଇଡ କାହା ଗୋଟେ ଯାଇନା ଆଉ ତୁ ସେଗୁଡ଼ା।
ହଇରେ ବାଡି ଖିଆ, ଆଜି ରାତିରେ ଆମ ଘରକୁ ଆସିବୁ, ରଜର ବାସି ଚକୁଳି ଅଛି, ଖାଇକି ଯିବୁ।
ମୋ ମା ଦେଇଥିଲା ଯେ ମୁଁ ଖାଇନା ଛେଡି ହେଇଗଲି ପୁରା, କଣ ବାସି ଚକୁଳି କଥା।
ବାଡି ଖିଆ କିଛି ବୁଝୁ।
ଆରେ ହଁ, ମୋ ସାଙ୍ଗ କଥା ହୁଅ। ନାଇଁ ନାଇଁ, ଥାଉ, ହଉ ରୁହ। ମୁଁ ମାଣ୍ଡୁ ଡାକିକି ରାତିରେ କଣ ଗୋଟେ କରବେ। ଆବେ ଇଏ ଏମିତି ହଉଛି।
ଭାତ ମାରିଦେବ।
बहुत प्यार करते हैं तुझे सनम, बहुत प्यार करते हैं तुझे सनम।
ଏ ଶଳା, ମୋ ମାଣ୍ଡୁ ତ ମତେ ଡାକିଲା, ତୁ କାଇଁ ସିଆଡେ ପଳଉଛୁ?
ନାଇଁ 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 ନାଇଁ।
ଚାଲ ଶଳା, ତୁ ଘରକୁ ଚାଲ ଶଳା, ହିଷ୍ଟ୍ରିଆ ଶଳା।
କେତେବେଳେ ଆସିବ ଯେ, କେତେ ସମୟ ୱେଟ୍ କରିବି?
ପଳେଇ ଆଇଲି ସିନା, ଆମେ ଲାଇଟ୍ ଅଛି, ଭାଇ ଫାଇ ଅଛି, ପ୍ରଭୁ ବଞ୍ଚେଇ ଦିଅ। ଏ ନାଇଁ ନା ତ ନାଇଁ, ଏ କିଏ ଅଛି ପ୍ରଭୁ ମତେ ବଞ୍ଚେଇ ଦିଅ।
କଣ ତମେ ଏତେ ଲେଟ୍ କରୁଛ? ଆସ ମ।
ନାଇଁ ନାଇଁ।
ଆରେ ମୁଁ ଅଛି, କାଇଁ ଡରୁଛ?
ତମ ଘରେ କେହି ନାହାନ୍ତି।
ବସ ଏଠି ବସ।
ବାପା ଅଛି?
ନା, କେହି ନାହାନ୍ତି, ତମେ ଆସ।
ନାଇଁ ନା, ମୁଁ ଯାଉଛି, ପଳେଇବି ନହେଲେ। ନାଇଁ ନାଇଁ ନାଇଁ।
एक दिन मर जाएगा कुत्ते।
କଣ ହେଲା? କଣ ଗୋଟେ ସାଉଣ୍ଡ ହେଲା? ଲିମା, ଲିମା, କବାଟ ଖୋଲ। ଲିମା, ଲିମା।
ତମକୁ କିଏ କହୁଥିଲା ଲେଟ୍ ଆସିବନି? ମା ଫୋନ ନେଇ ଦେଖିବ। ବାଥରୁମ ଥିବ। ନା, ତମେ ଭିତରକୁ ଯାଅ। ହଁ, ଯାଅ, ତମେ ଯାଅ। ଆରେ ଯାଅ। ଏବେ କଣ କରିବି, କଣ କରିବି ଏବେ? ନାଇଁ ଭାଇ, କିଛି ନାହିଁ।
ଆରେ ତାହେଲେ କବାଟଟା ଖୋଲ।
ହଁ, ଖୋଲୁଛି। କଣ ହେଲା ଭାଇ?
ଆରେ କବାଟ ଖୋଲ, କଣ ଗୋଟେ ସାଉଣ୍ଡ ହେଲା।
ନାଇଁ ତ ଭାଇ, କିଛି ସାଉଣ୍ଡ ହେଇନି।
କଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗିଲା।
ଗ୍ଲାସ ଟା ପଡିଗଲା।
କଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗିଲା। କଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗୁଛି।
ନାଇଁ ତ ଭାଇ, କିଛି ସାଉଣ୍ଡ ହେଇନି।
ନା, ନିଶ୍ଚୟ କିଛି ଗଡବଡ ଲାଗୁଛି। କଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗୁଛି। ଏଠି କିଏ?
ନା, ଏଠି କେହି ନାହାନ୍ତି।
ଆରେ କିଏ ଅଛି? ଆରେ ତୁ ଘୁଚିଲୁ।
ନା, ଏଠି କେହି ନାହାନ୍ତି ଭାଇ।
ତୁ ଘୁଚିଲୁ, ମୁଁ ଦେଖିବି। ଆରେ କିଏ ଅଛ? ଆଁ, ଘରେ କିଏ ଅଛ? ଆଁ? ଆରେ ଇଏ କିଏ?
ଇଏ ମୋ ସାଙ୍ଗ।
ଗଲି।
ହଁ, ନେଲି। ଆରେ ଏଇଟା ତୋ ସାଙ୍ଗ ବୋଲି ତ ମତେ ଆଗରୁ କେବେ କହିନୁ।
ନାଇଁ, ଇଏ ମୋ ପୁରୁଣା ସାଙ୍ଗ, ତମ ଘରକୁ
ଆଚ୍ଛା ହଉ, ଆସ ଆସ, ଏଇଠି ବସ ବସ। ଆରେ ତୁ କଣ ବସୁଛୁ? ମୋ ପାଇଁ ଗଲୁ ପାଣି ଗିଲାସ ଆଣିଦବୁ। ଆରେ ଆରେ ଆରେ, ସେ କଣ ପାଇଁ ଯିବେ? ତୁ ଯା, ମୋ ପାଇଁ ପାଣି ଗିଲାସ ଆଣିଦବୁ, ଯା। ଆରେ ମୋ କଥା ଅଛି। ଆରେ ତମ ନାଁଟା କଣ?
ଆଜ୍ଞା।
ତମେ ଟିକେ କହୁନ ତମ ନାଁଟା କଣ?
ନାଇଁ, ମୁଁ ଟିକେ ଦୂରେ ରହୁନ।
କହୁନ ତମ ନାଁ।
ନାଇଁ, ମୁଁ ଟିକେ ଦୂରେ ରହୁନ।
କୁହ ପ୍ଲିଜ।
ମୋ ନାଁ ରୋଜି ଭାଇ, ଟିକେ ଦୂରେ ରୁହ ଭାଇ।
ତମ ନାଁ ରୋଜି? ଯଦି ଭୋଜି ହେଇଥାନ୍ତା ନା, ପୁରା ଖଲି ସହ ଚାଟି ପକେଇଥାନ୍ତା।
ନାଇଁ, ମୁଁ ଭାତ ଖାଉନ।
ପ୍ଲିଜ।
ଏ ପ୍ଲିଜ କଣ କହୁଛୁ ଯେ? ଏଇ ଇଏ ସବୁ
ଶୁଣ, ତମେ ଯଦି ଟିକେ ମତେ ଲାଇକ୍ କରିଦିଅନ୍ତ, ସବସ୍କ୍ରାଇବ କରିକି ୟୁଟ୍ୟୁବ ରେ ରଖି।
ଇଏ ନାଇଁ, ମୋ ଥାଉ, ତମେ ସେ ଇନଷ୍ଟା ହିଁ ଚଲ। ଏଇ ଏଇ ଏଇ, ଏମିତି କହୁଛୁ? ଏଇ ରହୁନ। ଭାଇ
ଆରେ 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 ଆରେ, ସେ ଏମିତି କଣ ପଳେଇଲା?
ନାଇଁ ଭାଇ, ତାର ଟିକେ ମୁଣ୍ଡ ଦୋଷ ଆଉ ଗଲୁ ଦୋଷ ତ ସେ ପଳେଇଲା।
ଆଚ୍ଛା ହଉ, ତୁ ଶୋଇପଡ।
ଇଏ ଏ ସାଙ୍ଗ, ହଁ, କାଲି ଯୋଉ କହୁଥିଲୁ ହେଲା, କମଳା କହୁଥିଲୁ।
ଆମ ଗାଁ ପାଖରେ ଯୋଉ ହଳିଆ ସାହି ଅଛି ନାଇଁ, ସେଠି କାମ ହଉଛି। ସେଠି କାମ ବୁଝି ଦେଇଛି। ସେଠି ଯାଇ କାମ କରିବା।
ହଁ। ତ ତୁ ଭଲ ସାଙ୍ଗ କାମ କରିବୁ ହେଲା। ତ ମୁଇଁ ଯାଉଛି ତ ଆମ ଘରକୁ ଟିକେ ଯାଉଛି, ମୋ ମାକୁ ମୋ ବାପାକୁ ଯଦି ମୋ ଧନକୁ ଟିକେ କହିଦେଇ ଆଉଛି। ଆଉ କାଲି ତୁ ଯିମା ତ ପକା।
କାଲି ଯିବା।
ହଉ, ତାହେଲେ ମୁଁ ଯାଉଛି, ଘରେ ଟିକେ କହିଦେଇ ଆଉଛି।
ଯା, କହିଦବୁ ଯା।
ହଁ ସାଙ୍ଗ, ଯାଉଛି ହେଲା। ବାପା, ବାପା, ମା, ଏ ଆଜି ମତେ ଗୋଟେ କାମ ମିଳିଗଲା ଆଉ।
ଓହୋ ଲୋ ମୋ ଧନ, ଏତେ ଦିନ ବସି ଖାଇଲା ପରେ କାମ କରି ଯାଉଛି।
ଓହୋ, ଦେଖ ତମ ଗୁଣବନ୍ତୀ ପୁଅ କୁଆଡେ ସିଏମ ଗାଡି ଚଲଉଥିବ।
ଓହୋ ବାପା, ତମେ ତ ତମ ଜୀବନରେ କିଛି ବି ଛୁଡ଼ି ନାଇଁ ପାଇଲ କି ତାଡ଼ି ନାଇଁ ପାଇଲ। ଆଉ ମୁଇଁ ଗଲା ତମେ କାଇଁ ଏତେ ଗୋଲ ହେଇଯାଉଛ? ଶଳା, ମତେ ଏଡେ ବଡ ଚାନ୍ସ ଗୋଟେ ମିଳିଛି, ଏଡେ ବଡ କମ୍ପାନୀ ଗୋଟେ କାମ କରିବି ମୁଇଁ। ହଁ ସାର୍, ହେତିନା ମୁଁ ଘରକୁ ଆଇଛି ନାହିଁ କିଛି ନାହିଁ, ଘରକୁ ଆଇଲେ ମତେ ଖାଲି ଟେନସନ।
ଚୁଡ଼ି ପକାକୁ ଚାକିରି କରି।
ହଁ, ତୁ ଏଇଠି ଯାଇକି ଚାକିରି କରିବୁ? କେଡେ ବଡ କମ୍ପାନୀ ହେଇଥିବ, କେତେ ବଡ ଘର ନା?
ଆରେ ମା, ତୁ ଜାଣିନୁ, ସେଇଟା ଗୋଟେ ବଡ କମ୍ପାନୀ, ଏସି ଲାଗିଥିବ, ବୁଲୁବା ଚେୟାର ବସିଛି, ସେଇଠି ବସିବି, ପୁଣି ମୋର ଫାଇଲ ଆଉ ଡକୁମେଣ୍ଟ ସବୁ ଚେକିଂ କରିବି, ଜାଣିଛୁ? ପୁରା ବଡ କମ୍ପାନୀ। ଆଉ ଗଲା ମ। ଏ ମୋ ମାଣ୍ଡୁ ଫୋନ କଲା ଆଉ। ହ୍ୟାଲୋ, ହଁ ଧନ, ହଁ ଟିକେ ଟିକେ, ହଁ ହଁ, ଆଚ୍ଛା, ହଁ, ଆଉ କାହାକୁ ନା ନାଇଁ, ମୁଁ ମୋ ଚାକିରି ହେଇଗଲା।
ସତ କହୁଛ ଧନ?
ହଁ, ଗୋଟେ ବଡ କମ୍ପାନୀ ମୋର ଚାକିରି ହେଇଗଲା।
ହେ ପ୍ରଭୁ ଶିବ ଶମ୍ଭୁ, ମୁଁ ଏବେ ତାହେଲେ ସମସ୍ତଙ୍କୁ କହିପାରିବି ଯେ ମୁଁ ବି ଗୋଟେ ଜବ୍ କରୁଥିବା ପିଲାକୁ ବାହା ହେବି।
ହଉ ତାହେଲେ ରହୁଛି, କାହିଁକି ନା କାଲି ମୋର ଅଫିସରେ ବହୁତ କାମ ଅଛି, ଫାଇଲ ଚେକ୍ କରିବାର ଅଛି, ଆଉ ସେ ସବୁ ଡକୁମେଣ୍ଟ ଚେକଅପ୍ କରିବାର ଅଛି ହେଲା। ହଉ, ବାଏ ବାଏ ଧନ।
ଏ ଶଳା ମାଲିକ ଫୋନ ଉପରେ ଖାଲି ଫୋନ କରିଚାଲାନ। ଏ ଶଳା ବି ଦେଖା ଚାହେଁ ନାହିଁ, ସେ କେତେବେଳେ ଆସିବା କେଜାଣି। ଯଦି ଲେଟ୍ କଲାନି ମାଲିକ ଆଡେ ପୁଣି ଆମ କାଟିଦବା ପୁଣି ଦରମାଟା। କେତେବେଳେ ଶଳା ହେବା କେଜାଣି। ଆସୁ ଶଳା, ଖାଲି ଆସୁ, କଥା ବୁଝୁଛେ।
ଏ ଇଚ୍ଛା ହଉନି ମତେ ଟିକେ ଘରେ ଟିକେ ବୁଝିକିନା ଆସୁ ଆସୁ ନାଇଁ, ଆଉ ଘରେ ଟିକେ ବୁଝିକିନା ଆସୁ, ଟାଇମ ଲାଗିଯାଉଛି ଆଉ।
କଣ ଡେରି କରୁଛ? ମାଲିକ ଆଡେ କେତେବେଳେ ଫୋନ କଲେ ଖାଲି ଫୋନ କରୁଛେ, ପଇସା କାଟିଲେ ତୁ କାଟିବି।
ନାଇଁ ନାଇଁ, କିଛି ନାହିଁ।
ତୁ କଣ ଅମ୍ବାନୀ ଅଫିସରେ ଚାକିରି କରିବୁ ଯେ ଡ୍ରେସ ପିନ୍ଧି ପଳେଇ ଯିବୁ?
ଆରେ ଏଟା କିଛି ନାହିଁ, ସାଙ୍ଗେ ସାଙ୍ଗେ ଠିକ ହେଇଯିବ, ତୁ କାଇଁ ବୁଝୁନୁ କହିଲୁ?
କେମିତି ଠିକ ହବ ସାଙ୍ଗେ ସାଙ୍ଗେ?
ଦେଖିବୁ, ଦେଖ। ଦେଖିଲୁ?
ବାह, ତୋ ତ ଚମତ୍କାର ଆଇଡିଆ।
ସବୁ ମିସ୍ତ୍ରୀ ସାଙ୍ଗେ ହେଇଯିବ।
ମିସ୍ତ୍ରୀ ଆଜି ଘୋଡ଼ାଟେ ଖୋଇବୁ ଆଜି।
ବୁଝୁନୁ, ଆଉ ଜାଣିବି ନାଇଁ। ଆରେ ଇଏ
ମିସ୍ତ୍ରୀ ବାବୁ, ଇଏ ମୋ ସାଙ୍ଗ, ଇଏ କାମ କରିବ।
ଆରେ ଶଳା, ମୁଁ ତା ସହିତ କଣ ଘର ସଂସାର କାମ କରିବି? କହୁଛୁ ଏବେ ଆସିଲୁ ବୋଲି, ଯାଅ ଚୁପଚାପ କାମ କର। ଲେଟ ରେ ଆସିବ, କାମ ଧନ୍ଦା କାମ କରୁଛୁ ବୋଲି କହ।
ଶଳା ବା ଚୂଳ ବି ଯଦି କଣ ପଇସା ଦବ?
ଆରେ ପଇସା ଦବ, ଯଦି ପଇସା ନଦେଲା ତାକୁ ଗୋଟେ ଭଲ ଗୋଟେ କିଆଡେ ଦେଇଦବା।
ମାରିଦେବି ସବା।
ଏଇ, ତମେ ଏଠି ଦୁହେଁ କଣ କରୁଛ? ଏତେ ସମୟ ହେଲାଣି, ଚାଲ ତୁ ସେପଟ ଗାତ ଖୋଳିବୁ, ତୁ ମସଲା ଧରିକି ଆ।
ଆରେ ଏଇ କଣ ମସଲା କହିଲା ଏ?
ଜଲ୍ଦି ଆସ, ଜଲ୍ଦି ଆସ।
କୋଉ ମସଲା?
କାଇଁ ମସଲା ବେ, କାଇଁ ମସଲା? ଆରେ ମସଲା, ଏ ହେ ମୋ ମା ଯୋଉ କହିଥିଲା ମସଲା ବୋଧେ। ଆଉ ମିସ୍ତ୍ରୀ ସାଥ ନଉଛି ରହିଥ।
ଆରେ ମସଲା ନେଇକି ଆଇଲୁ ନା, ସେଠି ଗପ ଚାଲିଛି।
ଆଜ୍ଞା ସାର୍, ଆଣିଲି।
କଣ ଏ ରାଜୁ, ଆରେ ରାଜୁ, ଆ ବାପା ବାପା, ଏଇଟା କଣ ଦେଖିଲୁ? ଏଇଟା କଣ? ଏଇଟା ଏମିତି ଏଇଥିରେ କୋଉଠୁ କୋଉଟା କାମ କରିବ ମତେ କହ, କୋଉଠୁ ପାଇଲୁ ଏଗୁଡାକୁ?
ଆରେ ଏଇଟା କଣ ଆଣିଛୁ ଏଟା?
ଏଇ ମୁଁ କହିଲି ସାଙ୍ଗ, ଇଏ ମତେ କହିଲେ ମସଲା ଆଣିବୁ, ମୁଁ ତ ଡାକିଲି, ମୋ ମା କହିଥିଲା ମସଲା କଣ ଏଇଟା ବା ମସଲା।
ଏଗୁଡାରେ କାମ କରାଯାଏ?
ଏମିତି ତମେ ଛାଡି।
ମୁଁ ରୋଷେଇ ମିସ୍ତ୍ରୀ କି ଘର କାମ କରିବା ମିସ୍ତ୍ରୀ ବେ?
ତମେ କହିଲ ମସଲା ଆଣେ, ପୁଣି ବାଳ।
ଓ, ତୁ ମତେ ପଚାରିଲୁ କଣ ପାଇଁ କି ମସଲା ବୋଲି?
ଏଇ ଶଳା ତ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଗୋଟେ ବାଳ ଦେ ମସଲା। ଓହୋ, ଏ ଯୋଉ ଅଦା ରସୁଣ ପେଷ୍ଟ ମସଲା ନାଇଁ?
କଣ କହିବି ବାପା, ଟିକେ ଆସ, ବାପା ଟିକେ ଆସିଲୁ।
ମିସ୍ତ୍ରୀ ସାନ୍ତେ, ମୁଁ ତାକୁ ଟିକେ ବୁଝେଇକି ଆସୁଛି।
ଚାଲ ଚାଲ, ଜଲ୍ଦି ନେଇଯା ସମସ୍ତେ।
ତୁ ଶଳା ଦେଖ, ଏଇଟା ହେଲା ମସଲା।
ମସଲା।
ଏଇଟା ହେଲା କୋଡି।
କୋଡି।
ଏଇଟା ହେଲା ତଗଡ଼ା।
ତଗଡ଼ା।
ଏଇଟା ହେଲା ବେଲଚା।
ଏଇଟା ବେଲଚା।
ଏଇ ମସଲା ଧରିକି ଯିବୁ।
ତୁ ବେଲଚା ଥାନେ ଯିବି?
ନା, ଏଟା ବେଲଚା, ଏଇ ମସଲା ଧରିକି ଯିବୁ।
ଓ ଏଇ ମସଲା, ଏଇଟା ମସଲା, ମୁଁ ଭାବି ଅଦା ରସୁଣ ମସଲା ବୋଧେ। ଏ କିଏ ଗୋଟେ କଲା ବି ମତେ।
କିଏ ଗଲା?
ଏ ମୋ ଧନ କଲ କଲା ବି।
ତାକୁ କହ କମ୍ପାନୀରେ ବହୁତ କାମ ଚାଲିଛି।
ଆଚ୍ଛା।
ଡକୁମେଣ୍ଟ ବି ବାକି ଅଛି ସବୁ ଚେକ୍ କରିବାର, ତାକୁ କହନ୍ତି।
ଏ ଚୁପ ଚୁପ କର। ହ୍ୟାଲୋ, ହଁ ଧନ। ନାଇଁ, ମୁଁ ସେମିତି କିଛି ନାହିଁ। ଆରେ ତମକୁ ବା କହିଥିଲି, ତମକୁ ବା କହିଥିଲି ମୋ କମ୍ପାନୀ ଯିବି, ଫାଇଲ ଫାଇଲ ଅଛି, ତମେ କାହିଁ ବାରମ୍ବାର କଲ୍ କରୁଛ କହିଲ ମତେ? ଜାଣୁଛ ନୂଆ ନୂଆ ଲାଗିଛି କାମ, କାହିଁ ଏମିତି ଡିଷ୍ଟର୍ବ ହଉଛ? ଇଏ ବାଳ କହିଲା, ହେଇ ରହ, ମୁଁ ଯାଉଛି, ତତେ ଲଗେଇବି ହେଲା, ମୁଁ ଗଲେ ଲଗେଇବି ହେଲା। ହଁ।
ଏ ଯୋଉ ମୋ ମାଣ୍ଡୁ
ଆରେ ଏ, ଏଠି କଣ ଚାଲିଛି? ହଁ, ତମେ ଆସୁ ଆସୁ ଫୋନରେ ଏତେ କଥା ହଉଛ, ଆଉ କାମ କେତେବେଳେ କରିବ?
ମିସ୍ତ୍ରୀ ଆଜ୍ଞା, ସେ ଏବେ ନୂଆ ନୂଆ ପ୍ରେମରେ ପଡିଛି ତ, ସେଥିପାଇଁ ପ୍ରେମରେ ମନ ଦେଇଛି ଆଉ।
ଆଉ କହିବୁ ଖାଲି ମନ ଦବ, ଆଉ କିଛି ଦବନି।
ମୋ ପାଖରେ ତ ବାଲଚା ଅଛି, ତାକୁ ରୁଣ୍ଟା ଦେବି ଆଉ।
କଣ କହିଲୁ?
ନାଇଁ ତ ଆଜ୍ଞା, ସେ କିଛି କହିନାହିଁ।
ହଉ ହଉ, କାମ କର ଠିକ ସେ, ଜଲ୍ଦି ଜଲ୍ଦି।
ଆଉ ମତେ ଭୋକ ଲାଗିଲା, ଆଉ କିଛି କାମ ନାହିଁ କରିପାରିବ ଗୋଟେ ନ କରିବ।
ଉଠ ତ ଏ ଶଳା, ଉଠ ତ, ଉଠ ଶଳା, ଉଠ ଉଠ। ଏଇଟା କଣ ତମ ଗାଁ ଅଙ୍ଗନବାଡି? ଯେତେବେଳେ ଆସୁ ଖାଇଦେଇ ପଳେଇବୁ।
ପ୍ରବଳ ଭୋକ ଲାଗିଲାଣି ମତେ।
ମୋ କଦଳୀ ଖାଇଦେ।
ଖାଇ ଦେଇଥାନ୍ତି ମା କଥା ତ ପିତ ଲାଗା।
ସେ ବେକାର କଥାବାର୍ତ୍ତା କର ନାହିଁ, ଚୁପଚାପ କାମ କରେ।
କାମ କରୁନୁ, ଖାଇବା ଉଠି।
ତୁ ଖାଇ ମିଶା।
ମିଶିଲି।
ଆରେ ଶଳା, ତମେ ଦିଟା ଏତେବେଳୁ ଏତିକି କାମ କରିଛ? ହଁ।
ମାନେ କଣ କହିଲ ମିସ୍ତ୍ରୀ ସାର୍ ତମେ? ତମେ ଯିବ ବୁଲି ଛୁଲି ନା କହିବ ଆଇବ 5 ମିନିଟ୍, ଆମେ ପୁରା ଆମେ ତ ମେସିନ୍ ହେଇଯିବି ନାଇଁ, ତମେ ଖାଲି 5 ମିନିଟ୍ ଆଇବ, ଆମେ କାମ ସାରି ଦେଇଥିବୁ ଆଉ ନାଇଁ। ଭୋକ ଲାଗିଲାଣି, କାମ କରିବାକୁ ଇଚ୍ଛା ନାହିଁ, ସବୁ ଯାଉ କହିଲେ କାଢି କଣ ଭୋକ ଲାଗିଲାଣି, ଏମିତି ଆଉ କାମ କରିବା ଇଚ୍ଛା ହଉନି।
ହଉ ଯା ଯା, ଖାଇକି ଆଇବୁ ଯା।
ଆଜ୍ଞା, ଶୁକ୍ରିୟା।
ଶୁକ୍ରିୟା ନା ଆଉ କୋରିଆ, ଯାଅ ଜଲ୍ଦି ଯାଅ, ଖାଇକି ଆସିବୁ।
ବିଶ୍ୱାସ କର ସାଙ୍ଗ, ଖାଇବା ପୁରା ମସ୍ତ ସାଙ୍ଗ, କାମ କରୁଛୁ ନା।
କି ବାଳ କାମ କଲୁ? ସବୁ କାମ ତ ମୁଇଁ କଲି।
ଆରେ ସେ ଏକା କଥା ବାଳେ ତୁ କରିକି ମୁଁ କରୁ।
ହଁ, ଏକା କଥା କୁହାଗଲା। ହଁ।
ଓହୋ ମା, ଏ ମା, ମା ଗୋ, ଏ ଦେବ ଭାତ ଯୋଡ଼େ ଦେ, ଭୋକ ଲାଗିଲାଣି ପୁରା। ଘେରେ ନାହିଁ କାମ କରିନା ଆଇକି ହାଲିଆ ହେଇଗଲି ପୁରା, ଦିନ ରାତି ଖଟିନା ହାଲତ ହେଇଗଲାଣି। ଓ ମା, ଇଆରେ ହାତ ଇଏ ମୋ ମୁଣ୍ଡ ଖାଇସାରିଲେନ।
ଖାଲି ଦିନ ରାତି ଖାଇକି ବସିଥା, ଆଉ ତ କିଛି କାମ ଧନ୍ଦା ନାହିଁ।
ହେ, ମୋ ପୁଅକୁ ସେମିତି କୁହନି, ସେ ପୁରା କାମ କରିଗଲାଣି।
ହଁ, ସବୁ ତାଡ଼ି ପକଉଥିବ।
ଓହୋ ବାପା, ବୁଝୁନେ। ଆରେ ତମେ ଜାଣିଛ ମୁଁ ଦିନକୁ କେତେ କାମ କରୁଛି ଅଫିସ ଜାଣିଛ? ଲକ୍ଷ 13 ଫାଇଲ ମୁଁ ଖାଲି ଚେକିଂ ଉପରେ ଚେକିଂ କରୁଛି। ତମେ ଖାଲି ଘରେ ବହି କହିଦେଲେ ହେଲା।
ହଁ, ସତ କହୁଛୁ?
ଆଉ।
ଆଚ୍ଛା, କମ୍ପାନୀଟା ନାଁଟା କଣ?
ଡେଭଲପମେଣ୍ଟ ଏକ୍ସକ୍ୟୁଜ ନବ।
ହଁ, ୟାର ମାନେଟା କଣ?
ମାନେ ବଡ ବଡ କମ୍ପାନୀ ତିଆରି କରୁଥିବା ପୁରା କମ୍ପାନୀ।
ଆଚ୍ଛା ବାବାରେ, ଏଇଥର ଭଲରେ କାମ କରିବୁ।
ଭାସିଗଲା ସେଇଠୁ।
ହେଲା।
ଯାଉଛି, ମୋର ଟାଇମ ହେଇଗଲାଣି, ଅଫିସିଆଲ ଟାଇମ।
ହଁ, ପୁଅ, ମନ ଲଗେଇ କାମ କରିବା।
ହଁ, ମନ ଲଗେଇ କାମ କରିବୁ ପୁଅ, ଆଉ କିଛି ଲଗେଇବୁ ନାହିଁ।
ତୁମେ ମତେ କାହିଁ ଡିଷ୍ଟର୍ବ କରୁଛ କହିଲେ? ମୋର ସାର୍ କାମ ଅଛି ବହୁତ ସାରା। ଆଉ ବେକାରୀ କଥା କହୁଛ, ନହେଲେ କିଛି ନାହିଁ।
ମୋ ସବିତା, ମତେ କିଛି ଭଲ ଲାଗୁନାହିଁ।
କାଇଁ, କଣ ହେଲା କି?
ଆମ ପୁଅ ତ ଶଳା ଦଶମ ଫେଲ, କାହିଁ କିଏ କମ୍ପାନୀରେ ଚାକିରି କରିଛି ଯେ, ଯାଏ ତ ମୁଁ ଟିକେ ଦେଖିବି। ଶଳା କମ୍ପାନୀ ତାକୁ ଚାକିରି ଦେଲା, ମୁଁ ଯାଏ ଦେଖ।
ତମର ସନ୍ଦେହ କେବେ ଯିବନି, ଯା ତାହେଲେ ଦେଖିବ ମୋ ପୁଅ କଣ କରୁଛି ସେଠି।
ଆରେ ହେ, ଡେରି ହେଇଗଲା କି ରେ?
ପୁରା
ଶଳା ଆଜି ଖାଇବା ପୁଣି।
ଏତେ ସମୟ ହେଲାଣି, ଆସିନାହାନ୍ତି। ବାବୁ, ଆପଣ ଏତେ ଶୀଘ୍ର ଆସିଲେ? ଆଁ, ସମୟ କେତେ ହେଲାଣି? ଏତେ ଶୀଘ୍ର ପଳେଇ ଆସିଲେ ଆଜ୍ଞା? ତ ସମୟ ଘଣ୍ଟା ଫଣ୍ଟା ପାଇଁ ଦେଖିନି କି? ଆଁ, ଜଣା ପଡୁନି ଟାଇମ କେତେ? ଅଧଘଣ୍ଟା ଘଣ୍ଟାଟା ଲେଟ୍ ହେଲାଣି, ଆସିଲେଣି ଏବେ ଆସୁଛନ୍ତି। କହିଲେ ଚାଲ ପଳେଇବା, ଚାଲ ଜଲ୍ଦି କାମ କର। ଏମାନେ ଯିବା ଆସିବାରେ ଲେଟ୍ କରିବେ, ଲାଷ୍ଟରେ ମୋ ନାଁରେ ମାଲିକକୁ କହିକି ମୋ ନାଁରେ ଦୋଷ ଦେବେ। ଭଲ ଆଉ, ଜଲ୍ଦି ଜଲ୍ଦି କାମ କର, ଯେମିତି ଆଜି ଯେ ଟାର୍ଗେଟ ଫୁଲ ହୁଏ।
ଦିଟା ଏଇ ସାଙ୍ଗ ଶୁଣିଲୁ, ଆମ ମାଣ୍ଡୁ କାଲି ମତେ କଲ୍ କରିଥିଲା ତ ମୁଁ ତାକୁ କହିଲି ତାକୁ ଏମିତି ସେମିତି ଅଛି, ଅଫିସରେ ଧନ ଟିକେ ଫାଇଲ୍ ଫାଇଲ୍ ଦେଖିବାର ଅଛି। ମୁଁ କହିଲି ତାକୁ କାଲି କଲ୍ କରିବି। ଭାଇ, କାଲି ତ ବିଶ୍ୱାସ କରିଥିଲି, ମିସ୍ କଲ୍ ବି ତାକୁ ମାନେ ସେ ଭାବୁଥିବା ମୋ ଧନ ଅଫିସରେ କାମ କରୁଛି, ଆଉ ଦେଖିଲା ଛୁଆ ମୁଁ ଏଇନେ ପେଲି ହଉଛି। କି ଭାଗ୍ୟ ବି ମୋର ଅଛି।
ଅବି ସାରା, ତୁ କହୁଥିଲୁ ବଡ କମ୍ପାନୀରେ ଚାକିରି କରୁଛୁ, ତୁ ଆସିକି ଆମ ଘରେ ମୂଲିଆ କାମ କରୁଛୁ।
ନାଇଁ ନାଇଁ, ହେଇଥିଲା।
ବଡିଖିଆ ମିଛୁଆ, ଛୋଟ ଛୋଟ ଲୋକ ସାରା।
ଆରେ ଝିଅ, ଇଏ ତ ଏଠି ଠିକ ସେ କାମ କରିପାରୁନି, ଇଏ କମ୍ପାନୀ କଣ ବାଲଟା କାମ କରିବ? ଅଳସୁଆ କୋଉଠିକାର ଶଳା।
ପୁଅ, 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 ବାବୁ, ମୋ ପୁଅକୁ ଏଠି ଦେଖିଛ କି?
ଆପଣଙ୍କ ପୁଅ ମଉସା, ରୁହନ୍ତୁ ଦେଖାଉଛି। ନିଅ ତମ ପୁଅକୁ। ଆପଣଙ୍କ ପୁଅ କହୁଥିଲେ ବଡ କମ୍ପାନୀରେ ଚାକିରି କରୁଛି, ଏଠି ଶଳା ସମସ୍ତଙ୍କୁ ପଟି ମାରି ଚାଲିଛି।
ଏ ଧନ, ଧନ ଶୁଣ, ଧନ, ଧନ ଶୁଣ, ଧନ।
କିଛି ଶୁଣିବାର ନାହିଁ।
ତମର ମୋର ବ୍ରେକଅପ୍।
ଭଲ କରିଛୁ ମା, ଏ ଶଳା ବାତରା କୁକୁରକୁ ଆଜିଠୁ ମୋ ଘରୁ ବାହାର କରିଦେବି।
ଭଗବାନ, ମୁଁ ଲାଷ୍ଟ ମାଡ ଛାଡ଼ିଗଲା, ବାପା ବି ଛାଡ଼ିଦେଲା। ଶଳା କି ମିଛ କହିଲି ଭଗବାନ, ଅଛଞ୍ଚା କିରାଟେ ନେଲି ମୁଁ। ଆଉ ଜୀବନରେ କେବେ ମିଛ କହିବି ନା।